ବିପିନ ୱେଲ୍ଥ ଆଣ୍ଡ ହେଲ୍ଥ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାଣିବା ଏକ ସ୍ମରଣ ଶକ୍ତି ବୃଦ୍ଧି ପାଇବା ଏବଂ ପେଟ ରୋଗ ସମସ୍ୟାର ସମାଧାନ ଉପରେ। ଶ୍ରୀଯୁକ୍ତ ରାଜୀବ ଦୀକ୍ଷିତଙ୍କ କହିବା ଅନୁସାରେ ପେଟ ସମସ୍ୟା ସହିତ ସ୍ମରଣ ଶକ୍ତି, ବ୍ରେନ୍ ପାୱାରର ରିଲେସନ୍ ଅଛି। କାହିଁକି ନା ଦେଖନ୍ତୁ, ପେଟରେ ଯେମିତି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍ ଗୁଡ଼େଇ ତୁଡ଼େଇ ହେଇକିରି ଅଛି, ତାହା ବ୍ରେନରେ ସେହିଭଳି ଭାବେ ସେହି ଆକୃତିର ଆପଣଙ୍କୁ ଦେଖିବାକୁ ପଡ଼ିବ। ସମସ୍ତ ନର୍ଭ ସିଷ୍ଟମ୍ ଗୁଡ଼ିକ ଗୁଡ଼େଇ ତୁଡ଼େଇ ହେଇଅଛି। ଯଦି ପେଟ ସଫା ଅଛି ତ ଆପଣଙ୍କର ବ୍ରେନ୍ ପାୱାର ଏବଂ ମନ ସବୁବେଳେ ନିର୍ମଳ ଏବଂ ସ୍ୱଚ୍ଛ ସଫଳ ରହିବ। ତ ନିହାତି ଭାବେ ପେଟ ସଫା ଉପରେ ଏତେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନଙ୍କର ପେଟ ସଫା ରହୁନି କିମ୍ବା ପେଟ ସମସ୍ୟା ଲାଗି ରହିଛି, ସେମାନଙ୍କର ଅନେକ ଗୁଡ଼ିଏ ରୋଗ ଆସିଯାଇଥାଏ, ସେମାନଙ୍କ ଶରୀରକୁ ଅନେକ ଗୁଡ଼ିଏ ରୋଗ ଆସିଯାଇଥାଏ। ତ ସେଥିପାଇଁ ଆମେ ପେଟ ସଫା ଉପରେ ଦେବା। ଆଉ ପେଟ ସଫା ହେଲା ମାନେ ସ୍ମରଣ ଶକ୍ତି ବଢ଼ିବ। ସ୍ମରଣ ଶକ୍ତି ପାଇଁ ବୃଦ୍ଧି ପାଇଁ ଯେମାନଙ୍କର ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି, ଭୁଲାପଣ, ସେମାନଙ୍କ ପାଇଁ ଏଇ ପେଟ ସଫା ସହିତ ଅଲଗା ଗୋଟେ ଟପିକ୍ ମାନେ ଉପଚାର କହି ରଖୁଛି। ଆପଣ ନିଶ୍ଚୟ ଭାବେ ଏଇ ଉପଚାରଟା ଜାଣିବା ଆବଶ୍ୟକ। କାରଣ ସ୍ମରଣ ଶକ୍ତି ଯାର ଅଛି, ସେ କିଛି ନା କିଛି ନୂଆ କଥା ଶିଖିଥାଏ, ଶିଖିବାର ଆଗ୍ରହ ରହିଥାଏ ଏବଂ କିଛି ଗୋଟେ କରିପାରିଥାଏ। କିନ୍ତୁ ସ୍ମରଣ ଶକ୍ତି ଯଦି ମଣିଷର ଚାଲିଯାଏ, ବୃଦ୍ଧ ଅବସ୍ଥାରେ ଯେପରି ଭାବେ ଲୋକମାନଙ୍କର ସ୍ମରଣ ଶକ୍ତି ଚାଲିଯାଏ, ତ ସେମାନେ ସେତେ ଗୁଡ଼ିଏ ମନ ରଖିବା ସହିତ ସେମାନଙ୍କର ସମସ୍ତ କାର୍ଯ୍ୟ ନିପୁଣ ଭାବେ କରିପାରନ୍ତି ନାହିଁ। ସେମାନେ ନିଜକୁ ହତାଶ ମନେ କରନ୍ତି। ନିଶ୍ଚୟ ଭାବେ ସ୍ମରଣ ଶକ୍ତି ଆପଣଙ୍କ ଜୀବନରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ସ୍ମରଣ ଶକ୍ତି କେତେକ ଲୋକଙ୍କର କମ୍ ରହିଥାଏ, ଯାହାଦ୍ୱାରା କି ସେମାନେ ଭୁଲିଯାଆନ୍ତି। ତେଣୁକରି ଏହି ସ୍ମରଣ ଶକ୍ତିକୁ ପୁଣି ଥରେ ଉଜ୍ଜୀବିତ ଏବଂ ଆଣିବା, ଫେରି ଆସିବା ପାଇଁ ଏକ ଭଲ ଉପାୟ ମୁଁ ନେଇ ଆସିଛି। ତ ଆପଣ କ'ଣ କରିବେ? ଯେଉଁମାନଙ୍କର ଦୁର୍ବଳ ସ୍ମରଣ ଶକ୍ତି, ସେମାନେ ଦେଶୀ ଗାଈ ଘିଅ ଦ୍ୱାରା ସେମାନଙ୍କର ସ୍ମରଣ ଶକ୍ତି ପାଇପାରିବେ। ଦେଶୀ ଗାଈ ଘିଅ ଦ୍ୱିତୀୟ ନାକରେ ଯଦି ପକାଇ ଦିଅନ୍ତି ଶୋଇବା ପୂର୍ବରୁ, ତାହେଲେ ନିଶ୍ଚୟ ଭାବେ ତାଙ୍କର ନିଦ ହେବା ସହିତ ସ୍ମରଣ ଶକ୍ତି ବୃଦ୍ଧି ପାଇବ। ଆଉ ଗୋଟେ କଥା, ସ୍ମରଣ ଶକ୍ତି ବୃଦ୍ଧି ପାଇବା ପାଇଁ ଆପଣ ଚୂନ ପାଣି ହେଉ କିମ୍ବା ଦହି ହେଉ, ସେଥିରେ ଯଦି ମିଶାଇ ଟିକିଏ ଚୂନ ଅଳ୍ପ ମାତ୍ରାରେ, ଯେପରି ଗୋଟେ ଚଣା ଦାନାଠୁ ଆହୁରି 10 ଭାଗରୁ ଭାଗ ହେଲେ ବି ଚାଲିବ, ସେତିକି ଯଦି ଆପଣ ପ୍ରତିଦିନ ଖାଆନ୍ତି, ସ୍ମରଣ ଶକ୍ତି ଆପଣ ବଢ଼ିଯିବ। ଆଉ ଗୋଟେ କଥା କହୁଛି, ପେଟ ସଫା ପାଇଁ ଆପଣଙ୍କର ଗୋଟେ ଜିନିଷ କହି ରଖୁଛି ଯେ ଆପଣ କ୍ଷୀର ସହିତ ଦେଶୀ ଗାଈ ଘିଅ ଟିକିଏ ପକାଇ ଯଦି ପିଅନ୍ତି, ତାହେଲେ ଆପଣଙ୍କର ପେଟ ନିର୍ମଳ।